ମୁଁ ହେଉଛି ଏ ରଙ୍ଗୀନ ରାଜ୍ୟର ଗୁମାସ୍ତା। ମୋ ନାମଟା ହଉଛି ଡାମରା। ଏ ଡାମରା ରାପି ଡାଲାଲୋ କାଉ କାଉ କାଉରି। ଆଜ୍ଞା, ମୋ ପରିଚୟ ଶୁଣିଲ। ଯେତେବେଳେ ରଙ୍ଗୀନ ରାଜ୍ୟକୁ ଆସିନା, ଟିକେ ରୋମାଣ୍ଟିକ ହେଇଯିବ ନା, ତାହେଲେ ରୋମାଣ୍ଟିକ ହେବ, ନିଶ୍ଚୟ ହେବ। ଆସିଛି ଭାଇ ମୁଡା ମୁରା, କାମଟା ମୋରି ଖତରା। ଆସିଛି ଭାଇ ମୁଡା ମରା, କାମଟା ମୋରି ଖତରା, କରିଲେ ହାତ ଇସାରା। ଏ ଦୂରକି ଯିବ ଏଇ ଧରା ମୁଣ୍ଡା ମରା, କାମଟା ମୋରି ଖତରା। ଏ ଦୂରକି ଯିବ ଏଇ ଧରା ମୁଣ୍ଡା ମରା, କାମଟା ମୋହରି ପୁରା ଖତରା। ହଁ, ମୁଁ ଆଉ କେତେ ଦିନ ମୋ ଏ ରାଜ୍ୟରେ ମୁଁ ଗୁମାସ୍ତା ରହିବି? ନା ରେ ବାବା, ଏଇଟା ଚଳିବ ନାହିଁ। ଆରେ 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 ଆରେ, ମୋର ଗୋଟେ ଭାଣିଜୀ ଅଛି, ମୋ ପାଟ ସାର୍ଟ ପଡ଼ିଛି। ହଁ, ଦେଖିବାକୁ ଭାରି ସୁନ୍ଦର। ହଁ, ମୋ ଭାଣିଜୀର ବାହା ହେବା ସମୟ ହେଇଗଲାଣି। ହଁ, ସମୟ ହେଇଗଲାଣି ମାନେ ରାଜାଙ୍କର ଗୋଟିଏ ପୁଅ ଅଛି। ରାଜାଙ୍କ ପୁଅ ସହିତ ବାହାଘର ହେଇଗଲେ କେମିତି ହେବ? ହଁ, ଜମିଯିବ। ଆରେ ବାବା, ଏଇ ରାଜା ଘରେ ମୋ ଭାଣିଜୀ ବାହାଘର ହେଲେ କୋଟିପତିର ମାଲିକାଣୀ ହେଇଯିବ। ହଁ, ମାଲିକାଣୀ ହେଇଗଲା ପରେ ତାର ଅଧା ମୋର ଅଧା ହେଇଯିବ। ହେଲେ ବାବା, ଏ କହି ସିନା ଦେଲି, ହେଲେ ମୋ ରାଜାଙ୍କ ପାଖକୁ ଭେଟିଲାନି, କଣ କଲାନି। ନା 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 ନା, ଯେମିତି ହେଲେ ବି ଏ ଆମ ଜମିଦାର ସାହେବ ପାଖକୁ ଟିକେ ସାହାଯ୍ୟ କରିବାକୁ ଆସି ପଡ଼ିବ ନା। ହଁ, ତାହେଲେ ଏଠି ମୁଁ ବିଳମ୍ବ କରିବି ନାହିଁ ଲୋ ବାପା। ତାହେଲେ ମୁଁ ଜମିଦାର ସାହେବ ପାଖକୁ ଯାଏ। ହଁ, ତାହେଲେ ମୁଁ ଶୀଘ୍ର ଯାଏ।